ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁରୁବାର ସନ୍ଧ୍ୟା ପାଖାପାଖି 5:30 ସମୟରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିଥିଲେ।
Excellency Christine Carla Kangali, honored to have you as our chief guest on this occasion.
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ।
18वें प्रवासी भारतीय सम्मेलन में आज हमारे माननीय प्रधानमंत्री जी द्वारा प्रवासी भारतीयों को एक सौगात दी जा रही है।
ତେବେ ଆଜି ରାଜଭବନରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯାଇ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦଯାପନୀ ଉତ୍ସବରେ ଯୋଗଦେବେ।
प्रवासी भारतीय फिल्म तैयार की गई है।
ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଚୟନିତ ସଦସ୍ୟମାନଙ୍କୁ ମଧ୍ୟ ଉପଲବ୍ଧିଗୁଡ଼ିକ ପାଇଁ ସମ୍ମାନିତ କରିବେ ରାଷ୍ଟ୍ରପତି।
हम माननीय प्रधानमंत्री जी से निवेदन करेंगे आपके लिए अनुगामी।
ଭାରତ ଓ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରାଯିବ।
आप सबकी करतलध्वनि की अनुगूंज के बीच हम माननीय प्रधानमंत्री जी से निवेदन करेंगे आशीर्वचनों के लिए।
ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପୂର୍ବରୁ ନାମ ମଧ୍ୟ ଘୋଷଣା କରାଯାଇଛି। 8 ତାରିଖରୁ ଆରମ୍ଭ ହୋଇଥିବା ବିରାଟ ସମ୍ମିଳନୀକୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରବାସୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଆଜି ରାଷ୍ଟ୍ରପତି ପ୍ରବାସୀମାନଙ୍କ ପାଇଁ ନିଜ ଅଭିଭାଷଣରେ ବକ୍ତବ୍ୟ ମଧ୍ୟ ରଖିବେ। ଆଉ କିଛି ଘଣ୍ଟା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପହଞ୍ଚିବେ।
उड़ीसा के राज्यपाल हरि बाबू जी,
ଆଜି ଉଦଯାପନୀ ଉତ୍ସବ 3 ଦିନ ଧରି ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି।
हमारे लोकप्रिय मुख्यमंत्री,
ଓଡ଼ିଶାରେ ପ୍ରଥମ ଥର ପାଇଁ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଥିବା ବେଳେ ଦେଶ ବିଦେଶରୁ ଅନେକ ପ୍ରବାସୀ ଆସି ଓଡ଼ିଶାରେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କରଙ୍କଠୁ ଆରମ୍ଭ କରି ବରିଷ୍ଠ ମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଅଛନ୍ତି।
अभी प्रारंभ में जो स्वागत गान हुआ, इसका एक बड़ा रीजन तो सोशल वैल्यूज है
ତେବେ 3 ଦିନ ଧରି ଏହି ଉତ୍ସବରେ ଲଗାତାର ଭାବେ ସେମାନେ ସାମିଲ ହେଉଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ମଧ୍ୟ କରିଥିଲେ ଆଉ ପ୍ରବାସୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଯେ କେମିତି ନିବେଶରେ ସେମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଆଗକୁ ମଧ୍ୟ ରହିବ, ଆଉ ଯେଉଁଥିପାଇଁ ପ୍ରବାସୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଗର୍ବ ଅନୁଭବ କରନ୍ତି ବୋଲି ଏ କଥା ମଧ୍ୟ କହିଥିଲେ ଗତକାଲି ନରେନ୍ଦ୍ର ମୋଦି।
जो आप सभी वहां की सोसाइटी में ऐड करते हैं। हम सिर्फ मदर ऑफ डेमोक्रेसी ही नहीं, बल्कि डेमोक्रेसी हमारी लाइफ का हिस्सा, हमारी जीवन पद्धति।
ତେବେ ଆଜି ନଜର ରହିବ ଯେ ଉଦଯାପନୀ ଉତ୍ସବରେ ମହାମହିମ ରାଷ୍ଟ୍ରପତି ସାମିଲ ହେବା ପରେ ଆଜି ତାଙ୍କ ସମ୍ବୋଧନରେ ସେ କ'ଣ କହୁଛନ୍ତି।
हमें डाइवर्सिटी दिखानी नहीं पड़ती।
ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆଜି ଉଦଯାପନୀ ଉତ୍ସବ, ତେବେ ଆଜିର ଦିନରେ ଶେଷ ହେବ 3 ଦିନ ଧରି ଲାଗି ରହିଥିବା ଏହି ସମ୍ମିଳନୀଟି। ଆଜି କେମିତି ଦେଖୁଛନ୍ତି, ସେଠି ମାହୋଲ କେମିତି ରହିଛି?
ଦେଖନ୍ତୁ, ଅନେକ ଉତ୍କଣ୍ଠା ଆଉ ଉତ୍ସାହର ସହିତ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ସମାପନ ସମାରୋହ ଉଦଯାପନୀ ଏବଂ ସମସ୍ତଙ୍କର ଆକର୍ଷଣ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ସମୟ ନିର୍ଘଣ୍ଟ ରହିଛି 11ଟା 40 ସମୟରେ ଜନତା ମଇଦାନ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ଲଗାତାର ଭାବେ 5-6 ଦିନ ହେଲା ଓଡ଼ିଶାରେ ଅଛନ୍ତି ଏ ଜୟଶଙ୍କର ଉପସ୍ଥିତ ରହିବେ ଏବଂ ଆସିବେ। ପ୍ରଥମେ ଗୋଟିଏ ସେସନ୍ ରହିଛି, ମହିଳା ଡେଭଲପମେଣ୍ଟ ସଂକ୍ରାନ୍ତରେ ଗୋଟେ ଆଲୋଚନା ରହିଛି, ତାପରେ ପ୍ରବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଇଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ। ତାପରେ ଆପଣ ଦେଖିବେ ଯେ ରାଷ୍ଟ୍ରପତି ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଇଠି ଓଡ଼ିଆ ଖାଦ୍ୟ ଖାଇବେ। ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତି କରାଯାଇଛି, ଚିତଉ ପିଠା ଠାରୁ ଆରମ୍ଭ କରି ଡାଲମା ପର୍ଯ୍ୟନ୍ତ ସବୁ ଖାଦ୍ୟ ମଧ୍ୟ। ଏହାର ଭିତରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ଯେହେତୁ ଆଜି ହେଉଛି ଏ କାର୍ଯ୍ୟକ୍ରମ ସରିବ, ତେଣୁ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ମଧ୍ୟ ରହିଛି। ତେଣୁ ଏସବୁ ଭିତରେ ଗୋଟିଏ ପଟେ ଆଜି ଆପଣ ଦେଖନ୍ତୁ ଯେ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଲିଡରସିପ୍ ସଂକ୍ରାନ୍ତରେ ଗୋଟିଏ ମଧ୍ୟ ସେସନ୍ ଚାଲିଛି, ଅନେକ ଅତିଥି ମଧ୍ୟ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ବାହାରୁ ସବୁ ମହିଳା ଡେଲିଗେଟ୍ସ ଆସିଛନ୍ତି, ପ୍ରବାସୀ ଯେଉଁମାନେ ବାହାରେ ବଡ଼ ବଡ଼ ସେକ୍ଟରରେ କାମ କରୁଛନ୍ତି, ସେ ପ୍ରବାସୀ ମଧ୍ୟ ଓଡ଼ିଶା ଆସିଛନ୍ତି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ଓମେନ୍ ଡେଭଲପମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ମାରାଥନ୍ ଡିସ୍କସନ୍ ଡିବେଟ୍ ମଧ୍ୟ ଚାଲିଛି। କେମିତି ମହିଳାଙ୍କର ଭାଗିଦାରୀ, ମହିଳାଙ୍କ ଲିଡରସିପ୍ ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି ଏବଂ ସେ ଚିତ୍ର ମୁଁ ଆପଣଙ୍କୁ ମଧ୍ୟ କିଛି ସମୟ ଭିତରେ ଦେଖାଇବା ପାଇଁ ଚାହିଁବି, ଯେଉଁଠି ମହିଳା ସଶକ୍ତିକରଣ ଉପରେ ମଧ୍ୟ ଡିସ୍କସନ୍ ଚାଲିଛି। ବଡ଼ ଧରଣର ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଇଛି, ଓଡ଼ିଶା ଗୋଟିଏ ବିକାଶ ଆଡ଼କୁ ମଧ୍ୟ ଯାଉଛି ବୋଲି ଯେଉଁ ସେମାନେ କହୁଥିଲେ। କାରଣ ଅନେକ ଯେଉଁମାନେ ବାହାର ଦେଶରେ କାମ କରୁଛନ୍ତି, ଇଂଲଣ୍ଡ କଥା କୁହାଯାଉ, ଆମେରିକା କଥା କୁହାଯାଉ, ବହୁ ଦିନ ପରେ ଯେତେବେଳେ ଗୋଟେ ସୁଯୋଗ ଆସିଛି ତାଙ୍କ ପାଇଁ, ଏହାରି ଭିତରେ ସେମାନେ ଆସୁଛନ୍ତି। ଏବଂ women growth leadership ସଂକ୍ରାନ୍ତରେ ଆଲୋଚନା ଚାଲିଛି।
About women empowerment in the physical realm, definitely.
ଆପଣ ଦେଖନ୍ତୁ, ବାହାର ଦେଶରୁ ମଧ୍ୟ ଅନେକ expert ମଧ୍ୟ ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ମହିଳା ଭାଗିଦାରୀ ସଂକ୍ରାନ୍ତରେ ମଧ୍ୟ
But I think it's high time that we start, because the sooner we start, the better the younger generation will be prepared for the coming, the digital world. They need to be empowered in the digital world as well.
ଆଲୋଚନା ଚାଲିଛି। ଏହାପରେ ରାଷ୍ଟ୍ରପତି ମଧ୍ୟ ଆସିବେ, ମହିଳାଙ୍କ ସହିତ ଆଲୋଚନା କରିବେ, ପ୍ରବାସୀଙ୍କ ସହିତ ଆଲୋଚନା କରିବେ।
So, because the meta world, the
ଏବଂ ଗୋଟିଏ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି।
Machine learning, this is our future. We need to be prepared for that as well.
ତା ସହିତ ବିଭିନ୍ନ ସେସନ୍ ମଧ୍ୟ ରହିଛି, 3-4ଟି ସେସନ୍।
I believe connectivity and self-awareness, that's the best platform.
ରାଷ୍ଟ୍ରପତି ପ୍ରବାସୀଙ୍କ ସହିତ ଆଲୋଚନା କରିବେ, ତା ସହିତ ବୈଦେଶିକ ମନ୍ତ୍ରୀ ଏସ୍ Jaishankar ପ୍ରବାସୀଙ୍କ ସହିତ ଆଲୋଚନା କରିବେ ଏବଂ 3 ଦିନ ଧରି ଯେଉଁ ବିଶାଳ ମେଗା ଆୟୋଜନ କରାଯାଇଥିଲା ତାହା ଆଜି ସରିବା ପାଇଁ ଯାଉଛି ଏବଂ ଆଜି ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ session ମଧ୍ୟ ରହୁଛି।
Yes, Ms. Sakila, you would like to about propose or suggest? So one of the things that my father taught me very early in life, my Fauji father, was that you need to be financially independent. The quicker you get financially independent, the quicker you learn your skill set, the quicker you can stand on your own two feet.
ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ ଯେଉଁ ସ୍ୱତନ୍ତ୍ର ଗ୍ୟାଲେରୀ ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର Session ରହିଛି, ମହିଳାମାନଙ୍କର ଭାଗିଦାରୀ ଅଧିକ କେମିତି ରହିବ ସେ ସଂକ୍ରାନ୍ତରେ ଅନେକ ମହିଳା ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି, ଆପଣ ଦେଖୁଥିବେ।
Unfortunately, my 2 feet took me to Monterey, so but I'm just telling you on a bigger picture. But on a very serious note, one of the things that I learned in Qatar after living there for 24 years was it is one of the safest countries in the world for women.
ଏବଂ ତା ସହିତ ବଡ଼ ବଡ଼ ଡିଗ୍ନିଟାରିଜ୍ ଯେଉଁମାନେ ଦେଶ ବାହାରେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଓଡ଼ିଶାର ଆପଣ ଯଦି ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ Parida କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି।
Safest. You can leave your house.
ଗୋଟିଏ ବଡ଼ Output ବାହାରୁଛି।
I haven't locked my house in 24 years.
ତା ସହିତ ଯେଉଁମାନେ ଓଡ଼ିଶା ଆସିଛନ୍ତି ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ତାଙ୍କର କିଛିଟା ଦାୟିତ୍ୱ କଥା ମଧ୍ୟ ସେମାନେ କହୁଛନ୍ତି ଯେ ଆମେ ଓଡ଼ିଶାକୁ ଆସିଛୁ, ଜନ୍ମମାଟିକୁ ଆସିଛୁ, ଗୋଟିଏ ପ୍ରବାସୀ ଓଡ଼ିଆ ଗୋଟିଏ ବଡ଼ platform ତାଙ୍କ ପାଇଁ ଏବଂ କିଛି କରିବାର ଗୋଟିଏ ସୁଯୋଗ କଥା ମଧ୍ୟ ସେମାନେ କହୁଛନ୍ତି।
If you come to my house today and say, I have to drop off a package, okay, go in through the kitchen or go in through the garden door. Go. We don't lock our houses. Why can't India have higher safety standards for women? That's the first thing that I want to talk about. The other thing is that teaching women a skill set.
ରାଜ୍ୟ ସରକାର ତାଙ୍କୁ ସହଯୋଗର କଥା କହୁଛନ୍ତି।
A lot of the women we talk about
ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ସିଧାସଳଖ ଆଲୋଚନା କରୁଥିଲେ। ଏବେ ବି ସେସନ ଚାଲିଛି। ଆଜି ଅନେକ ଗୁଡ଼ିଏ ସେସନ ରହିଛି ସନ୍ଧ୍ୟା ପର୍ଯ୍ୟନ୍ତ। ଏ ସେସନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଆଉ କିଛି ସମୟ ପରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇ ପହଞ୍ଚିବେ ଆଉ ଏହି ପ୍ରବାସୀ ସମ୍ମିଳନୀରେ ସାମିଲ ହେବେ। ଅନ୍ୟପଟେ କେମିତି ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ସକାଳେ କ'ଣ ଖାଇବେ, ଦ୍ୱିପହରେ କ'ଣ ଖାଇବେ, ତାକୁ ମଧ୍ୟ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ଯେଉଁ ପ୍ରବାସୀମାନେ ଆସି ଓଡ଼ିଶାରେ ଅଛନ୍ତି ସେମାନେ କେମିତି ବେଶ ଖୁସି ଅନୁଭବ କରୁଛନ୍ତି, ଓଡ଼ିଶାକୁ ନେଇ ସେମାନଙ୍କ ଭିତରେ ଗୋଟିଏ ଭଲ ଅନୁଭୂତି ରହିଛି। ଓଡ଼ିଶାର ଅନେକ ସ୍ଥାନରେ ବୁଲିବା ପରେ ସମସ୍ତେ କହୁଛନ୍ତି ଗୋଟିଏ କଥା ଯେ ସେମାନଙ୍କୁ କୋଣାର୍କ ମନ୍ଦିର ଭଲ ଲାଗିଲା ଏବଂ ଖଣ୍ଡଗିରି ଭଲ ଲାଗିଲା, ଉଦୟଗିରି ଭଲ ଲାଗିଲା, ଜଗନ୍ନାଥଙ୍କ ଦର୍ଶନ କରି ଭଲ ଲାଗିଲା ଏବଂ ସେମାନେ ସେ ସୌଭାଗ୍ୟ ପାଇଥିବାରୁ ସରକାରଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ମଧ୍ୟ ପୁଣି ଥରେ ଓଡ଼ିଶା ଆସିବେ ବୋଲି ମଧ୍ୟ ବାରମ୍ବାର ଗୋଟିଏ କଥା କହୁଛନ୍ତି। କିନ୍ତୁ ଏସବୁ ପଛରେ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆଗାମୀ ଦିନରେ କେମିତି ଓଡ଼ିଶାର ଗୁରୁତ୍ୱ ବଢ଼ୁ, ଓଡ଼ିଶାରେ ପ୍ରବାସୀମାନେ ନିବେଶ କରନ୍ତୁ, ଏଠାରେ ନିଯୁକ୍ତି ସୃଷ୍ଟି ହେଉ, ତେଣୁ ତାକୁ ଆଖି ଆଗରେ ରଖି ଚଳିତ ଥର ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଆୟୋଜନ କରାଯାଇଛି। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି। ତେବେ ଆଗାମୀ ଦିନରେ ହୁଏତ ଏହାର ଲାଭ ଓଡ଼ିଶାବାସୀ ପାଇବେ ବୋଲି ସମସ୍ତେ ଆଶା ମଧ୍ୟ ରଖୁଛନ୍ତି। ଅନ୍ୟପଟେ ଓଡ଼ିଶାର କେମିତି ଆହୁରି ବିକାଶ କରିହେବ ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବେ ମଧ୍ୟ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ତୃତୀୟ ଦିନ ବା ଶେଷ ଦିନ, ଯାହାକୁ ଆଜି ଉଦଯାପନୀ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ ଆଉ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ଉଦଯାପନୀ ସମାରୋହରେ ମଧ୍ୟ ଅନେକ ଗୁଡ଼ିଏ ସେସନ ରହିଛି। ଏବେ ବି ସେସନରେ ଆଲୋଚନା ଚାଲିଛି ଯେ ପ୍ରବାସୀମାନଙ୍କର କେମିତି ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ସେ ସେୟାର ମାର୍କେଟରୁ ଆରମ୍ଭ କରି ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ଯାଇ ଆପଣମାନେ କୁହନ୍ତୁ ଯେ ବଡ଼ ବଡ଼ ସ୍ଥାନରେ କେମିତି ଅନେକ ଭାରତୀୟ ମଧ୍ୟ ରହିଛନ୍ତି। ତେବେ ଆଗାମୀ ଦିନରେ କେମିତି ଓଡ଼ିଶାକୁ ନେଇ ଗୋଟିଏ ବିକଶିତ ରାଜ୍ୟ ଗଢ଼ି ହେବ ତାକୁ ମଧ୍ୟ ନେଇ ସ୍ୱପ୍ନ ଦେଖୁଛନ୍ତି ସରକାର। ଆଉ ଏଥିରେ ପ୍ରବାସୀମାନଙ୍କର ସହଭାଗିତା ନିହାତି ଆବଶ୍ୟକ। ଆଉ ଯେଉଁଥିପାଇଁ ଏଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ଆଉ ଓଡ଼ିଶା ସମ୍ପର୍କରେ ମଧ୍ୟ ସରକାର ସେମାନଙ୍କୁ ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି। ଆଉ ଏଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡବଲ ଡେକର ବସ୍ଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସ୍ୱତନ୍ତ୍ର ବସ୍, ଯେଉଁ ବସ୍ରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ସେମାନଙ୍କୁ ନିଆଯାଉଛି, ସେମାନଙ୍କୁ ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା ସମ୍ପର୍କରେ ବୁଝାଯାଉଛି। ଆଉ ଆଗାମୀ ଦିନରେ କେମିତି ଆହୁରି ଏହାକୁ ବିଶ୍ୱବ୍ୟାପୀ ବେଶ ପ୍ରଚାର ପ୍ରସାର କରିହେବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ କହିଛନ୍ତି ଯେ ପୁଣି ଥରେ ସେମାନେ ନିଜ ସହ ଆହୁରି 5 ଜଣଙ୍କୁ ଓଡ଼ିଶା ନେଇ ଆସନ୍ତୁ, ବୁଲନ୍ତୁ ଏବଂ ଭାରତର ଯେଉଁ ବିଭିନ୍ନ ସ୍ଥାନ ରହିଛି ସେସବୁ ସ୍ଥାନକୁ ଯାଆନ୍ତୁ, ବୁଲନ୍ତୁ, ପର୍ଯ୍ୟଟନକୁ ଆହୁରି କେମିତି ବଢ଼ାନ୍ତୁ, ଆହୁରି ପ୍ରଚାର ପ୍ରସାର କରନ୍ତୁ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରବାସୀ ଭାରତୀୟଙ୍କ ପାଖରେ ନିବେଦନ କରିଛନ୍ତି। କିନ୍ତୁ ଆଜି ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀର ଶେଷ ଦିନ। 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଏହା ଚାଲୁଥିଲା। ତେବେ ଆଜି ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ସାମିଲ ହେବେ। ସେପଟେ କେନ୍ଦ୍ରମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ସାମିଲ ହୋଇଥିଲେ।
ତେବେ ଆଜି ଶେଷ ଦିନରେ ପ୍ରବାସୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଆଜି ଏହି ସମ୍ମିଳନୀଟି ସରିବା ପୂର୍ବରୁ ଆମେ ଚେଷ୍ଟା କରିବା ଅନେକ ପ୍ରବାସୀ ଭାରତୀୟଙ୍କର କିଛି ମତାମତ ଆଣିବା ପାଇଁ ଯେ ଓଡ଼ିଶାରେ ଏଇ ଯେଉଁ 2-3 ଦିନ ସେମାନଙ୍କର କେମିତି କଟିଲା ଆଉ ଓଡ଼ିଶାକୁ ନେଇ ସେମାନେ କ'ଣ ଚିନ୍ତା କରିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି, ଆଗାମୀ ଦିନରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶା ପାଇଁ କ'ଣ ଲାଭ ଆଣିଦେବ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏବେ ଯଦି ଆମେ ଦେଖିବା ଯେ ସେପଟେ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯାଇ ସାମିଲ ହେବେ। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅନେକ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ସେସନ ଚାଲିଛି ଆଉ ଏ ସେସନରେ ଭାରତକୁ ନେଇ କେମିତି ଆଗାମୀ ଦିନରେ ଆହୁରି ବିକଶିତ କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି, ଯାହା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଧିକ ସେସନ ଗୁଡ଼ିକ ରହିଛି ଆଉ ଏ ସେସନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଭାରତ ସମ୍ପର୍କରେ କରାଯିବ। ତା ଭିତରେ ଓଡ଼ିଶାକୁ ନେଇ ମଧ୍ୟ ଅନେକ କଥା ଆଲୋଚନା କରାଯିବ।